ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତ ହାତୀମୁଣ୍ଡା ଗ୍ରାମରେ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ନିଖୋଜ ଥିବା ନେଇ ବିଭାଗୀୟ ଶ୍ରମ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ଆଜିକୁ ପ୍ରାୟ 5 ମାସ ହେବ ଆନ୍ଧ୍ରପ୍ରଦେଶ ରାଜ୍ୟ କାକିନାଡ଼ା ଜିଲ୍ଲା ସାମଲକଟା ଗ୍ରାମ ନିକଟସ୍ଥ ଏନାମ ଗ୍ରାମକୁ ଫାଇଲ କାର୍ଯ୍ୟ କରିବାକୁ ଠିକାଦାର ମହେଶଙ୍କ ପାଖକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠାରେ ଉକ୍ତ 5 ଜଣଙ୍କୁ ଅଲଗା ଅଲଗା କାମ ସାଇଟ୍କୁ କାମ କରିବାକୁ ପଠାଇ ଦେଇଥିଲେ, ଯାହା ଫଳରେ ଉଭୟ 5 ଜଣ ଅଲଗା ଅଲଗା ସାଇଟ୍ରେ କାମ କରିବାକୁ ଯାଇଥିଲେ। ସେହି ଠିକାଦାରଙ୍କ କହିବା ଅନୁଯାୟୀ 3 ମାସ ହେବ 5 ଜଣ ଶ୍ରମିକଙ୍କୁ ଅଲଗା ଅଲଗା ରଖି କାମ କରାଇ ଆସୁଥିଲେ। ଅଭି ହୁଇକା, ରାଜୀବ ଲୋଚନ ଗୁରୁ, ବାଡୁ ନାରାୟଣ, ଜଗୁ କାଡରଙ୍ଗାକୁ 3 ମାସର ପେମେଣ୍ଟ କରି ନିଜ ଗ୍ରାମକୁ ଫେରିଯିବାକୁ କହିଥିଲେ। ହିକା ଜେନାଙ୍କ କାମ ସରିଲେ ପେମେଣ୍ଟ କରିକି ପଠେଇବେ ବୋଲି କହିଥିଲେ। ସେହିଠାରୁ ଉଭୟ 4 ଜଣ ନିଜ ଗ୍ରାମକୁ ଫେରିଥିଲେ। ସେହି 4 ଜଣ ଫେରିବା ଦେଖି ଶ୍ରୀ ସିଙ୍ଗାରୀ ହିକା ପଚାରି ବୁଝିଥିଲେ ଓ ଠିକାଦାରଙ୍କୁ ମୋବାଇଲ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ ଠିକାଦାର ସଂଯୋଗରେ ଆସିନଥିଲେ। ଗାଁରେ ପରିବାର ଅସ୍ତବ୍ୟସ୍ତ ହୋଇ 4 ଜଣଙ୍କୁ ପଚାରିଥିଲେ। ନିଖୋଜ ବ୍ୟକ୍ତିଙ୍କୁ ଫେରସ୍ତ ନିମନ୍ତେ ରାୟଗଡ଼ା ବିଭାଗୀୟ ଶ୍ରମ ଅଧିକାରୀଙ୍କୁ ଲିଖିତ ପତ୍ର ଧରି ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ରବୀନ୍ଦ୍ରନାଥ ତ୍ରିପାଠୀଙ୍କ କହିବା ଅନୁଯାୟୀ, ଉକ୍ତ ବିଷୟରେ ମୁଁ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଆପଣମାନଙ୍କୁ ଜଣାଇବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇନକ୍ୱାରି କରିକିରି ଆନ୍ଧ୍ରପ୍ରଦେଶର ଏନାମ ଅଞ୍ଚଳକୁ ଯାଇଥିବା ଖବର ଠିକ୍ କି ଭୁଲ ଆମେ ତଦନ୍ତ କଲା ପରେ ତାର ଉଦ୍ଧାର କାର୍ଯ୍ୟ କରାଯିବ। ବର୍ତ୍ତମାନ ବି ମୁଁ ଆମର ଲିଆସନିଂ ଅଫିସର ସହିତ କଥା ହେଇଛି, ସେ ବିଷୟରେ ଆମେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁମାନେ ଅନ୍ୟ ରାଜ୍ୟରେ କାମ କରୁଥିବା ସମୟରେ ମୃତ୍ୟୁବରଣ କରନ୍ତି, ସେମାନଙ୍କର ଆଣିବାର ବ୍ୟବସ୍ଥା ମଧ୍ୟ ଆମେ କରିଥାଉ। ସେମାନଙ୍କର ମୃତଦେହ ମଝିରେ ମଝିରେ ଆସିଥାଏ। ଆଉ ସେମାନେ ଅନ୍ୟ ରାଜ୍ୟକୁ ନ ଯିବା ପାଇଁ ମଧ୍ୟ ଆମେ ବିଭିନ୍ନ ସମୟରେ ସଚେତନତା କରିଥାଉ। ଗାଁରେ, ଗାଁ ମାନଙ୍କରେ ଆମେ ରଥ ବି ମଝିରେ ମଝିରେ ବୁଲଉ। ତଥାପି ସେମାନେ ଯାଉଛନ୍ତି, ତାର ପ୍ରତିକାର ବ୍ୟବସ୍ଥା କରାଯାଉଛି।
ତାଙ୍କେ ଦାଦନ ଖଟିବାକୁ ଗଲେ ଆନ୍ଧ୍ରପ୍ରଦେଶ। 5 ଜଣକୁ ତାଙ୍କୁ ମାନେ ସେ ସାହୁକାରଟା ପଇସା ପଠେଇଲା ଦାଦନ ଖଟିଯିବା ପିଲାମାନଙ୍କୁ। ପଠେଇବାରେ ସେ ଲୋକମାନଙ୍କୁ ଖୋଜିକି ନେଲେ, ସାହୁକାରକୁ ଅପଗିନ୍ତା କଲେ, ଯେ ମାଲିକ ତାକୁ ଅପଗିନ୍ତା କଲେ। ଅପଗିନ୍ତା କଲା ପରେ ଏ ଦୁଇ ଜଣକୁ ଏ ବାଟେ, ସେ ଦୁଇ ଜଣକୁ ସେ ବାଟେ, ଆଉ ଜଣକୁ ସେ ବାଟେ କାମ ପଠେଇଦେଲା। କାମ ପଠେଇଲା ଯେ ଏ ଚାରି ଜଣ ପଲାଇଲେ, ଜଣେ କାହିଁ, ଜଣେ ଆସିନାହିଁ।
ସରକାର ଖଟିଖିଆ ମୂଲିଆ ଶ୍ରମିକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଅଞ୍ଚଳର ବିକାଶ ନିମନ୍ତେ ବ୍ୟୟ କରୁଥିବା ବେଳେ ଅଞ୍ଚଳରେ କୌଣସି କାମ ନ ପାଇ ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ କିଏ ପ୍ରାଣ ହରାଇ ଶବ ହୋଇ ଫେରୁଛି ତ କିଏ ନିଖୋଜ ହେଉଛି। ଏଥିପ୍ରତି ସରକାର ଧ୍ୟାନ ଦେବା ଉଚିତ ବୋଲି ଅଞ୍ଚଳର ସାଧାରଣରେ ଦାବି ସହ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।